ସିଲିଂ ହତ୍ୟାକାଣ୍ଡ ଘଟଣାରେ 8 ଦୋଷୀ କୋର୍ଟ ଚାଲାଣ। ଅନୁଗୁଳ ଜିଲ୍ଲା ସମଲ ଥାନା ସିଲିଂ ଗାଁରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ 8 ଜଣ ଦୋଷୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସ୍ତ୍ରୀ, ଦୁଇ ଝିଅ, ଶ୍ୱଶୁର, ଶଳା, ସଢ଼ୁ ସମେତ ଅନ୍ୟ 2 ଜଣ ମିଶି ସୁନନ୍ଦ ପ୍ରଧାନଙ୍କୁ ହତ୍ୟା କରିଥିବା ପୋଲିସ ପ୍ରକାଶ କରିଛି। ପାରିବାରିକ କଳହକୁ ନେଇ ପରିବାରରେ ଝଗଡ଼ା ଲାଗି ରହୁଥିବା ବେଳେ ଉତ୍ତ୍ୟକ୍ତ ହୋଇ ସମସ୍ତେ ମିଳିମିଶି ଗତକାଲି ହତ୍ୟା କରିଥିଲେ। ହତ୍ୟା ପରେ ସ୍ତ୍ରୀ, ଦୁଇ ଝିଅ ଥାନାରେ ଆତ୍ମସମର୍ପଣ କରିଥିଲେ। ପରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ଗତକାଲି ରାତିରେ ହତ୍ୟାକାଣ୍ଡର ସମ୍ପୃକ୍ତ ଅନ୍ୟ 5 ଜଣଙ୍କୁ ଗିରଫ କରିଥିଲା। ସେମାନେ ସମସ୍ତେ ପାଲଲହଡ଼ା ଅଞ୍ଚଳର ବୋଲି ସୂଚନା ମିଳିଛି। ଗିରଫ ହେଲେ 8 ଦୋଷୀ। 8 ଦୋଷୀଙ୍କୁ କୋର୍ଟ ଚାଲାଣ କଲା ଅନୁଗୁଳ ଜିଲ୍ଲା ପୋଲିସ। ପାରିବାରିକ କଳହକୁ ନେଇ ବହୁତ ଦିନ ଧରି ଝଗଡ଼ା ଲାଗି ରହିଥିଲା ଏବଂ ଝଗଡ଼ାର ଅନ୍ତ ଘଟାଇଲେ ସ୍ତ୍ରୀ, ଦୁଇ ଝିଅ, ଶ୍ୱଶୁର, ଶଳା ଓ ସଢ଼ୁ ସମେତ ଅନ୍ୟ 2 ଜଣ। ସୁନନ୍ଦକୁ ଅତି ନିର୍ମମ ଭାବରେ ହତ୍ୟା କରିବା ପରେ ସ୍ତ୍ରୀ ଓ ଦୁଇ ଝିଅ ଥାନାରେ ଆତ୍ମସମର୍ପଣ କରିଥିଲେ ପ୍ରଥମେ। ପରେ ପୋଲିସ ହତ୍ୟାକାଣ୍ଡର ଛାନଭିନ କରି ଅନ୍ୟ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନୁଗୁଳରୁ ଜନ୍ମେଜୟ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।